ଭକ୍ତ ବଳରାମ ଦାସ। ବଳରାମ ଦାସ ଭକ୍ତ ଏବଂ ସଖା ମଧ୍ୟ। ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦିନେ କହୁ କହୁ କହିଦେଲେ, କହିଲେ ଠାକୁରେ, ତମର ଆଉ ମା ଲକ୍ଷ୍ମୀଙ୍କର ଯେଉଁ ରାତ୍ରି ବିହାରଟା ସେଇଟା ମୁଁ ଟିକେ ଦେଖନ୍ତି। ଆଉ କ'ଣ କରିବେ? ଆଉ ମହାପ୍ରଭୁ କହିଦେଲେ, କହିଲେ ତଥାସ୍ତୁ। ସିଏ ତ କେବେ ମନା କରି, ତମେ ହିଁ ନିଜେ କହିଥିଲ ଜଗନ୍ନାଥଙ୍କ ପାଖରେ ଗୋଟିଏ ଶବ୍ଦ ଅଛି, ତଥାସ୍ତୁ। ତେଣୁକରି କେବେ କୁହନି ମୋର ନାହିଁ ବୋଲି, ଭଗବାନ ତଥାସ୍ତୁ ବୋଲି କହିଦେବେ। ସବୁବେଳେ କୁହ ମୋ ପାଖରେ ଅଛି। କ'ଣ ଭୁଲିଗଲଣି?
ଆଜ୍ଞା, ମନେ।
ତମେ ହିଁ କହିଥିଲ। ଯାହା ହଉ ନା କାହିଁକି, ପ୍ରଭୁ କହିଲେ ତଥାସ୍ତୁ। କିନ୍ତୁ ମା ଲକ୍ଷ୍ମୀ ଯେତେବେଳେ ଶୁଣିଲେ ବହୁତ କ୍ରୋଧାନ୍ୱିତା ହେଇଗଲେ। କହିଲେ ପୁଅ ହେଇ ବାପା ମାଙ୍କର ରାତ୍ରି ବିହାର ଦେଖିବ? ଅଭିଶାପ ଦଉଛି ଭକ୍ତ ବଳରାମ, ସବୁ ପାଇବ ତମେ, କିନ୍ତୁ ଶେଷ ଜୀବନରେ ତମେ ଶ୍ରୀକ୍ଷେତ୍ର ପାଇବ ନାହିଁ। ଫଳରେ ବଳରାମ ଦାସ ରହିଲେ ତାଙ୍କ ଗାଁରେ। ଗାଁରୁ ଯେଉଁ କୁଶଭଦ୍ରା ନଦୀ, ସେ ନଦୀକୁ ଯେତେବେଳେ ପଡ଼ିକି ଅଛନ୍ତି, ଆଉ ପ୍ରତ୍ୟେକ ଦିନ ତ ଆସନ୍ତି ନା କାଳିଆ ସାଧୁକୁ ଦର୍ଶନ କରିବା ପାଇଁ, କିଛି ଦିନ ହେଲା ପଡ଼ିକି ଅଛନ୍ତି ଆଉ ଆସିପାରିଲେ ନାହିଁ। ଏରବଙ୍ଗ ତାଙ୍କ ଗାଁ ନାଁ ହେଉଛି ଏରବଙ୍ଗ, ମନେ ପଡ଼ିଲା, ଏରବଙ୍ଗ ତାଙ୍କ ଗାଁ ନାଁ ଏରବଙ୍ଗ। ଏବଂ ଶ୍ରୀକ୍ଷେତ୍ର ମଝିରେ ଯେଉଁ ନଦୀଟା ବହୁଛି, ଏ ନଦୀଟିର ନାଁ ହେଉଛି କୁଶଭଦ୍ରା ନଦୀ। ତେଣୁକରି ବିଛଣାରେ ପଡ଼ିଛନ୍ତି ନା, ଉଠି ପାରୁନାହାନ୍ତି। କହିଲେ ଆଜି ମୁଁ ଯେମିତି ହେଲେ ଯିବି ଶ୍ରୀକ୍ଷେତ୍ର କାଳିଆ ସାଆନ୍ତଙ୍କୁ ଦର୍ଶନ କରିବି। ଉଠିଲେ ବିଛଣାରୁ, ଉଠିକି ବହୁ କଷ୍ଟରେ ଚାଲି ଚାଲି ଆସୁଛନ୍ତି। ଯେତେବେଳେ ନଦୀ ପଠାରୁ ତଳକୁ ଆସନ୍ତି, ନଦୀ ବାଲିରେ ମୁହଁ ମୁଣ୍ଡ ବୁଲେଇ ଦେଲା, ଅନ୍ଧାର ଦିଶିଲା। ଜୟ ଜଗନ୍ନାଥ, ହେ ଜଗନ୍ନାଥ କହିଲେ, ସେଇଠି କଚାଡ଼ି ହେଇକି ପଡ଼ିଗଲେ। ଜୀବ ଯାଇନି, କଚାଡ଼ି ହେଇକି ପଡ଼ିଛନ୍ତି ଏବଂ ମନେ ମନେ ଭାବୁଛନ୍ତି ଏଇଟା ମୋର ଶେଷ ସମୟ ସରିଗଲା, ମା ଲକ୍ଷ୍ମୀ ଯାହା ଅଭିଶାପ ଦେଇଥିଲ ଫଳିଗଲା। ଏଣେ ମା ଲକ୍ଷ୍ମୀ ଯେତେବେଳେ ଜାଣିଲେ ଏ ଘଟଣା, ନାରାୟଣକୁ ନାରାୟଣ ଡାକୁଛନ୍ତି ନା, ଜଗନ୍ନାଥ ମହାପ୍ରଭୁ ଗରୁଡ଼ ପିଠିରେ ବସି ମା ଲକ୍ଷ୍ମୀକି ସାଙ୍ଗରେ ଧରିକି ଆସିକି ପହଞ୍ଚିଲେ। କୋଉଠି? ବଳରାମ ଦାସ ପାଖରେ କୁଶଭଦ୍ରା ନଦୀ କୂଳରେ। ଦେଖ, ଯଦି ଆସି ପହଞ୍ଚିଗଲେ, ଲକ୍ଷ୍ମୀ ବଳରାମ ଦାସଙ୍କୁ ଦେଖିଦେଇ ଟିକେ ମୁରୁକିକି ହସିଲେ, ମାନେ ମୋ ଅଭିଶାପଟା କାମ କରିଛି। ଜଗନ୍ନାଥ ମହାପ୍ରଭୁ କହିଲେ ନାଇଁ, ଏଇ କ୍ଷେତ୍ରରେ ଦେଖିବାକୁ ପଡ଼ିବ ମୋ ଭକ୍ତ ବଡ଼ ନା ମୋ ସ୍ତ୍ରୀ ବଡ଼। ମୁଁ ଭକ୍ତର ପକ୍ଷ ନେବି ନା ମୋ ସ୍ତ୍ରୀର ପକ୍ଷ ନେବି? କାହାରି ପକ୍ଷ ନେବିନି, ନ୍ୟାୟର ପକ୍ଷ ନେବି। କିନ୍ତୁ ଲକ୍ଷ୍ମୀଙ୍କର ଗର୍ବ ଭାଙ୍ଗିବାକୁ ପଡ଼ିବ। ଜଗନ୍ନାଥ କଲେ କ'ଣ? କହିଲେ ଲକ୍ଷ୍ମୀ ହସିଲ କାହିଁକି? ଓହୋ, ଭକ୍ତ ବଳରାମ ଦାସ ପଡ଼ିଯାଇଛି, ତମ ଅଭିଶାପ ଠିକ ଭାବରେ ଫଳପ୍ରଦ ହେଲା ବୋଲି ମନେ ମନେ ସେଥିପାଇଁ ଖୁସି ହେଉଛ? ଲକ୍ଷ୍ମୀ କହିଲେ ହଁ, ମୁଁ ଅଭିଶାପ ଦେଇଥିଲି ମୃତ୍ୟୁ ସମୟରେ ଶ୍ରୀକ୍ଷେତ୍ର ମାଟି ପାଇବନି, ତେଣୁକରି ମୋ ଅଭିଶାପ ଫଳପ୍ରଦ ହେଇଛି, ସେଥିପାଇଁ ମୁଁ ଖୁସି। ଜଗନ୍ନାଥ କହିଲେ ତମ ଅଭିଶାପ ଫଳପ୍ରଦ ହେଲାନି। କହିଲା କେମିତି ହେଲାନି? କହିଲା ଆଚ୍ଛା କହିଲ, ଶ୍ରୀକ୍ଷେତ୍ର ପୁରୀକୁ କାହିଁ କୁହାଯାଏ? କାହାକୁ ନେଇକି ଶ୍ରୀକ୍ଷେତ୍ର? କହିଲା ହଁ ଆମକୁ ନେଇକି। କହିଲା ଆମକୁ ନେଇକି ନୁହଁ, ତମେ ହେଲ ଶ୍ରୀ ମାନେ ଲକ୍ଷ୍ମୀ, ଆଉ ମୁଁ ହେଲି କ୍ଷେତ୍ରର ରାଜା। ଆମ ଦୁଇ ଜଣକୁ ନେଇକି ସିଏ ହେଉଛି ଶ୍ରୀକ୍ଷେତ୍ର। ଆମେ ଦୁଇ ଜଣ ଯୋଉଠି ରହିବା ବି ସିଏ ଶ୍ରୀକ୍ଷେତ୍ର। ତେଣୁକରି ବର୍ତ୍ତମାନ ଆମେ ଅଛନ୍ତି କୁଶଭଦ୍ରା ନଦୀ କୂଳରେ, ବର୍ତ୍ତମାନ ଏଇ ଜାଗା ବି ଶ୍ରୀକ୍ଷେତ୍ର। ତେଣୁ ଏଇ ଶ୍ରୀକ୍ଷେତ୍ରରେ ଭକ୍ତ ବଳରାମ ଦାସ ତାହେଲେ ତ ଆମକୁ ଦର୍ଶନ କରିକି ଚାଲିଲା। ବଳରାମ ଦାସ ଅନେଇଛନ୍ତି ଏମିତି ହାତ ଯୋଡ଼ି, ପ୍ରଭୁ ଅନ୍ତିମ ସମୟରେ ଏଇଠୁ ଜଗନ୍ନାଥ ମହାପ୍ରଭୁ କହିଲେ ଯାଅ, ଆଜିଠାରୁ ଏଇ ସ୍ଥାନ ଶ୍ରୀକ୍ଷେତ୍ର ନାମରେ ନାମିତ ହବ। ଏଇ କୁଶଭଦ୍ରା ନଦୀର ବାଲି କି ଶ୍ରୀକ୍ଷେତ୍ର? ତା ନାଁ ହବ ଗୁପ୍ତ ଶ୍ରୀକ୍ଷେତ୍ର। ଏବେ ବି ଅଛି ଗୁପ୍ତ ଶ୍ରୀକ୍ଷେତ୍ର, ଏରବଙ୍ଗ ଗାଁ ପାଖ କୁଶଭଦ୍ରା ନଦୀ କୂଳ, ଏବେ ବି ଅଛି ଗୁପ୍ତ ଶ୍ରୀକ୍ଷେତ୍ର। ଯେତେବେଳେ ଗଲେ ବି ଦର୍ଶନ କରିପାରିବ। ସେ ହେଉଛି ଭକ୍ତ ବଳରାମ ଦାସଙ୍କର ଅନ୍ତିମ ଯାତ୍ରାର ସ୍ଥାନ ହେଉଛି ସେଇଟା। ଏହା ସତ୍ୟ।